ଯେଉଁ ନୟାପଲ୍ଲୀରେ ଦୋକାନ ଭଙ୍ଗା ଓ ଲୁଟ୍ ଘଟଣାରେ ଆମେ ସମୁଦାୟ ଏହା ପୂର୍ବରୁ 14 ଜଣ ଅପରାଧୀଙ୍କୁ ଗିରଫ କରିବା ସକ୍ଷମ ହେଇଥିଲୁ। ଆମେ ଆଜି ଆଉ ପାଞ୍ଚ ଜଣ ବାଉନ୍ସର, ଯେଉଁମାନେ ଏହି ଘଟଣାରେ ନିଜେ ଡାଇରେକ୍ଟଲି ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ଆମେ ଆଜି ଗିରଫ କରିଛୁ। ଆଉ ଏମାନେ ହେଉଛନ୍ତି ଶିବପ୍ରସାଦ ବିଷୋଇ, ପ୍ରଭାତ କୁମାର ସାହୁ, ଲତିଫ ଖାନ, ଫିରୋଜ ଖାନ ଆଉ ଶେଖ ମୁସ୍ତାକିମ। ଏମାନେ ସମସ୍ତେ ଆମର ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଅଛନ୍ତି ରାଘବ ଜେନା, ତାଙ୍କ ନିର୍ଦ୍ଦେଶରେ ସେଦିନ ରାତିରେ ଇଏ ଲୁଟ୍ ଆଉ ଭଙ୍ଗାରୁଜା ଘଟଣାରେ ଡାଇରେକ୍ଟଲି ଇନଭଲ୍ଭ ଥିଲେ। ଏହା ସହିତ ଆମେ ଯେଉଁ ଦୁଇଟା ଜେସିବି ବ୍ୟବହାର କରାହେଇଥିଲା ଘର ଭାଙ୍ଗିବା ଲାଗି, ଦୋକାନ ଭାଙ୍ଗିବା ଲାଗି, ସେ ଦୁଇଟା ଜେସିବିକୁ ମଧ୍ୟ ଜବତ କରିଛୁ। ଆମେ ଏବେ ବାକି ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଅପରାଧୀ ଏଥିରେ ଫେରାର ଅଛନ୍ତି, ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ। ଆଉ ଧୀରେ ଧୀରେ ଆଉ ବାକି ଯେଉଁମାନେ ବି ଫେରାର ଅଛନ୍ତି, ସମସ୍ତଙ୍କୁ ଏଇ କେସ୍ରେ ଗିରଫ କରିବୁ। ଯେମିତି ମୁଁ ଆପଣଙ୍କୁ କହିଲି, ଏମାନେ ସମସ୍ତେ ବାଇ ପ୍ରଫେସନ ବାଉନ୍ସର ଆଉ ଏମାନେ ସମସ୍ତେ ଏଇ ପ୍ରକାର ଅପରାଧିକ କାର୍ଯ୍ୟକଳାପ ଘଟାଇବା ପାଇଁ ସବୁ ଜାଗାକୁ ଏମାନେ ଭଡ଼ାରେ ଯାଇଥାନ୍ତି। ଏମାନେ ଏଇ ଘଟଣାରେ ମଧ୍ୟ ପଇସାର ବଶବର୍ତ୍ତୀ ହୋଇ ଏମାନେ ଆସିକି ଅପରାଧ ବି ହେଇଥିଲେ। ତାଙ୍କୁ ଗିରଫ କରାହେଇଛି ଆଉ ତାଙ୍କୁ ଫର୍ଦର ଇଣ୍ଟରୋଗେସନ ଲାଗି ଆମେ ଏମାନଙ୍କର ଯେଉଁମାନେ ବାକି ଅପରାଧୀମାନେ ଆଗରୁ ଯେଉଁମାନେ ପକଡ଼େନ୍, ତାଙ୍କ ସହିତ ଆମେ ରିମାଣ୍ଡ ଆଣି ଫର୍ଦର ଇନଭେଷ୍ଟିଗେସନ। ସେଦିନ ରାତିରେ ଯେତିକି ସେ ଜାଗାରେ କର୍ମଚାରୀ ଥିଲେ, ଯେଉଁ ଆମର ସାଇମଲ୍ଟେନିୟସଲି ପାଞ୍ଚଟା କି ଚାରିଟା କେସ୍ ରେଜିଷ୍ଟର ହେଇଛି ଏଇ ଘର ଭଙ୍ଗା, ଦୋକାନ ଲୁଟ୍ ଓ ବାଡ଼ିଆ ପିଟା କନେକ୍ସନ। ଏମାନେ ସମସ୍ତେ ସେ ଯେଉଁମାନେ ସେଠି ଥିଲେ, ପ୍ରାଇଭେଟ ସିକ୍ୟୁରିଟି ହୁଅନ୍ତୁ କିମ୍ବା ଲୋକାଲ ରେସିଡେଣ୍ଟ ଥିଲେ, ଏମାନଙ୍କୁ ଭୟଭୀତ କରାଇଥିଲେ, ଧମକ ଚମକ ଦେଇଥିଲେ ଆଉ ତାଙ୍କୁ ହଷ୍ଟେଜ ରଖିଥିଲେ।
ଏମାନଙ୍କର ଇଣ୍ଟେନସନ କଣ ଥିଲା ରାଘବଙ୍କୁ ସବୁ?
ଆଉ କେତେ ପଇସା ଦେଇଥିଲେ?
ଯାହା ଆମେ ଏବେ ତଦନ୍ତ ଭିତରୁ ଜାଣିପାରିଛୁ, ବିଭିନ୍ନ ଲେବର ଶ୍ରେଣୀୟ ଲୋକଙ୍କୁ ଏମାନେ ମଧ୍ୟ ଆଣିଥିଲେ, ଯେଉଁଥିରେ କିଛି ମହିଳା ଥିଲେ। କିନ୍ତୁ ଏମାନଙ୍କୁ ସମସ୍ତଙ୍କୁ ଏମାନଙ୍କର ଇଣ୍ଟ୍ରୋଗେସନରେ ଯାହା ଜଣାପଡ଼ୁଛି, ଏମାନଙ୍କୁ ସମସ୍ତଙ୍କୁ ପ୍ରାୟ 5,000ରୁ 10,000 ଲେଖା ଦିଆଯାଇଥିଲା ଏଇସବୁ କାଣ୍ଡରେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ।
ମାନେ ଗୋଟାଏ ରାତି ପାଇଁ 5,000?
ରାଘବ କଣ କହିକି ଆଣିଥିଲା ଯେ ତମ କାମ କଣ?
ଯେଉଁମାନଙ୍କୁ ଆମେ ଗିରଫ କରିକି ଫରୱାର୍ଡ କରୁଛୁ, ଏମାନଙ୍କୁ ମିଶେଇ 19 ଜଣଙ୍କୁ, 19 ଜଣଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା। ଟୋଟାଲ କନ୍ସପିରେସିରେ ଏମାନେ ମୂଳରୁ ଲାଷ୍ଟ ଯାଏଁ ସେମାନେ ପ୍ରେଜେଣ୍ଟ ଥିଲେ। ଆଉ ଏମାନେ ସମସ୍ତେ ଘଟଣା ଭିଆଇବା ପୂର୍ବରୁ ଗୋଟେ ଯେମିତିଆ ଗୋଟେ ପରିଡ଼ା ଗେଷ୍ଟ ହାଉସ୍ ଥିଲା ହାଇଟେକ୍ ଛକରେ, ସେଠି ସମସ୍ତେ ଏକତ୍ରିତ ହେଇଥିଲେ। ସେମାନେ ପ୍ଲାନ୍ ଆଉଟ୍ କରିଥିଲେ ଆଉ ସମସ୍ତଙ୍କ ନଲେଜରେ ଏସବୁ ଜିନିଷ ଥିଲା ଯେ ସେମାନେ ଘର ଦୋକାନ ଭାଙ୍ଗିବେ ଆଉ ଦୋକାନରେ ଥିବା ସାମଗ୍ରୀକୁ ଲୁଟ୍ କରିବେ। ଫିମେଲ ଏ କେସ୍ରେ ଆମେ ତଦନ୍ତ ସମୟରେ ତାଙ୍କର ଇନଭଲଭମେଣ୍ଟ ଜାଣିପାରିଛୁ, ଯେଉଁମାନେ କି ରାଘବ ଜେନା ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଅଛନ୍ତି, ତାଙ୍କୁ ଏଙ୍ଗେଜ୍ କରିଥିଲେ। ଆମେ ଫର୍ଦର ଇନଭେଷ୍ଟିଗେସନ ଜାରି ରଖିଛୁ। ତାଙ୍କର ଡାଇରେକ୍ଟ ଯେଉଁ ଯେଉଁ ଇନଭଲଭମେଣ୍ଟ ଥିଲା, ଯେଉଁ ପ୍ରକାର ଇନଭଲଭମେଣ୍ଟ ଥିଲା, କେମିତି ପଇସା ଯାଇଥିଲା ଆଉ କେତେ ପଇସା ଏମାନେ ନେଇଥିଲେ ଆଉ ସେ ପଇସା ଗୁଡ଼ାକ ନେଇ ଯେଉଁମାନେ ଏମାନଙ୍କ ନିୟୋଜିତ କରିଥିଲେ ତାଙ୍କୁ କେତେ ପଇସା ଦେଇଥିଲା, ଆମେ ତାର ଇନଭେଷ୍ଟିଗେସନ ବି ଜାରି ରଖିଛୁ।
ସାର୍, ତାଙ୍କ ନାଁରେ କଣ ଏନବିଡବ୍ଲ୍ୟୁ କରାଯିବ କି ସେମାନେ ନାଁରେ, ଯେହେତୁ ସେମାନେ ବର୍ତ୍ତମାନ ସୁଦ୍ଧା ବନ୍ଧା ହେଇନାହାନ୍ତି କେସରେ?
ଯେଉଁମାନେ ବି ଏଇ ଘଟଣାରେ ସମ୍ପୃକ୍ତି ଯାହାମାନଙ୍କର ଆମର ଇନଭେଷ୍ଟିଗେସନ ଜଣାପଡ଼ିଛି, ତାଙ୍କ ବିରୁଦ୍ଧରେ ଆମର ଏବେ ମଧ୍ୟ ଅଭିଯାନ ଜାରି ରହିଛି, ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି। ଆଉ ଏହି କ୍ରମରେ ଆମେ ଆଜି ପାଞ୍ଚ ଜଣଙ୍କୁ ଗିରଫ କରିସାରିଛୁ ଆଉ ବାକି ଯେଉଁମାନେ ବି ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଏହି କେସ୍ରେ ଗିରଫ କରାଯିବ।
ସାର୍, ଯୋଉ ଚୋରି ଲୁଟ୍
ଯେମିତି ଆପଣମାନେ ଜାଣିଥିବେ, ଦୁଇଟା ଦୋକାନରେ ବିଭିନ୍ନ ପ୍ରକାର ସାନିଟାରୀ ଆଇଟମ୍ ଥିଲା, ପ୍ଲସ୍ କିଛି ପ୍ଲାଇଉଡ୍ ଜିନିଷ ଥିଲା, ଯେଉଁଟାକୁ ସେମାନେ ପହିଲା ଲୁଟ୍ କରିବା ଚେଷ୍ଟା କରିଥିଲେ। ଯେହେତୁ ସେଠୁ ସିଫ୍ଟ କରିପାରିନଥିଲେ, ତାକୁ ଡୋଜର ଲଗେଇ ଭାଙ୍ଗି ଦେଇଥିଲେ। ଆଉ ଏଥିରେ କୌଣସି ଜିନିଷ, ଯେମିତିଆ ସେ ଜାଗାରେ ଯେଉଁ ଜିନିଷ ମାର୍ବଲ କିମ୍ବା ଟାଇଲ୍ସ ଥିଲା, ତାକୁ ସେମାନେ ଉଠେଇ ପାରିନଥିଲେ। ସେଇ ଘଟଣାର ଆମେ ତଦନ୍ତ କରୁଛୁ।
ସାର୍, ଇଏ ଦାସପୁରିଆକୁ କିଛି ଠାବ କରୁଛନ୍ତି କି? ସେ ଯୋଉ ଧରା ପଡୁନାହାନ୍ତି, ନୋଟିସ୍ କିମ୍ବା ଲଟକା ଫଟକା ଜାରି କରିବେ କି?
ଆମେ ଏବେ ଇନଭେଷ୍ଟିଗେସନ ସମୟରେ ଆମକୁ ଗୋଟେ ତାଙ୍କର ଆଡଭୋକେଟ୍ ଆସି ଆମକୁ ଗୋଟେ ଇଣ୍ଟିମେସନ ଦେଇଛନ୍ତି, ଯେଉଁଥିରେ କି ମାନ୍ୟବର ହାଇକୋର୍ଟଙ୍କର ଗୋଟେ ଡାଇରେକ୍ସନ ଅଛି ଯେ ତାଙ୍କର ଏଗେନଷ୍ଟରେ କୌଣସି କୋଏର୍ସିଭ ଆକ୍ସନ ନିଆଯିବ ନାହିଁ। କିନ୍ତୁ ଫିଜିକାଲି ଆମ ପାଖରେ ସେ ହାଜିରା ଦେଇନାହାନ୍ତି। ଆଉ ଆମେ ବି ଏଇ ଘଟଣାକୁ ଯେଉଁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି, ତାକୁ ଆମେ ତର୍ଜମା କରୁଛୁ ଆଉ ତାକୁ ମଧ୍ୟ ଆମେ କୋର୍ଟରେ ଅପିଲ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।